ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 22 ଜାନୁଆରୀ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶରେ, ରାଜ୍ୟରେ ଆଜିଠାରୁ ଅନେକ ନୂଆ ନିୟମ ସହିତ ଅନେକ କଟକଣା ଲାଗୁଛି। ସେହିପରି 23 ତାରିଖ ପାଖରୁ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲେ ସରକାର। ଯଦି ଆପଣଙ୍କ ଘରେ ଗାଈ ଅଛି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ ମିଳିବ 900 ଟଙ୍କା ବ୍ୟାଙ୍କ ଖାତାରେ। ସେହିପରି ଅନେକ ନୂଆ ନିୟମ ଆସିଛି ଓମିକ୍ରନ୍ ଏବଂ କରୋନାକୁ ନେଇ। ଅନେକ କଟକଣା ଲାଗିଲା ରାଜ୍ୟରେ ଏବଂ ଦେଶରେ। ତେବେ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ, ସୁନା ଦର ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ବିଶ୍ୱରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ଦେଶରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ଲୋକପ୍ରିୟ ନେତା ହେବାର ରେକର୍ଡ କରିଛନ୍ତି। ଆମେରିକା ଓ ରୁଷ ଭଳି ଶକ୍ତିଶାଳୀ ଦେଶର ରାଷ୍ଟ୍ରପତିଙ୍କୁ ପଛରେ ପକାଇ ମୋଦି ଲୋକପ୍ରିୟତାର ନମ୍ବର 1 ସ୍ଥାନ ଦଖଲ କରିଛନ୍ତି। ବିଶ୍ୱସ୍ତରୀୟ ନେତାଙ୍କର ଲୋକପ୍ରିୟତାକୁ ଟ୍ରାକ୍ କରୁଥିବା ଆମେରିକାର ସଂସ୍ଥା ମର୍ଣ୍ଣିଂ କନସଲ୍ଟ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ମୋଦିଙ୍କ ଆପ୍ରୁଭାଲ ରେଟିଂ ପଏଣ୍ଟ 71% ରହିଛି। ତେବେ ମୋଟ 13 ଜଣ ନେତାଙ୍କ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ବାଇଡେନ 43% ରେଟିଂ ସହିତ 6 ନମ୍ବର ସ୍ଥାନରେ ଅଛନ୍ତି। ନମ୍ବର 2, ରବିବାରଠାରୁ ତାମିଲନାଡୁ ସମ୍ପୂର୍ଣ୍ଣ ଲକଡାଉନ। ତାମିଲନାଡୁରେ କୋଭିଡ ସଂକ୍ରମଣ ବଢ଼ି ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁକୁ ଜାନୁଆରୀ 23ରୁ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ଶୁକ୍ରବାର ଦିନ ଏନେଇ ଘୋଷଣା କରାଯାଇଛି। ତେବେ ନିୟମ ଅନୁସାରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଡାକ୍ତରଖାନା, ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ, ଏଟିଏମ୍, ସାମଗ୍ରୀ ପରିବହନ ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ରଖିବାକୁ ଅନୁମତି ମିଳିଛି। ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ନମ୍ବର 3, କେରଳରେ ମାସର 2 ଦିନ ଲାଗିବ କର୍ଫ୍ୟୁ। କେରଳରେ କରୋନା ମହାମାରୀର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି। ସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରୁଛି। ଫଳରେ ସ୍ଥିତିକୁ ଦୃଷ୍ଟିରେ ରଖି କେରଳ ସରକାର ରାଜ୍ୟରେ ନୂଆ କୋଭିଡ କଟକଣା ଲାଗୁ କରିଛନ୍ତି। ମାସର ଶେଷ 2 ଦିନ ଅର୍ଥାତ୍ ଜାନୁଆରୀ 23 ରବିବାର ଏବଂ ଜାନୁଆରୀ 30 ରବିବାର ଦିନ କର୍ଫ୍ୟୁ ଘୋଷଣା କରିଛନ୍ତି କେରଳ ସରକାର। ଏ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ମାସର ଶେଷ 2 ଦିନ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳିବ। ବିବାହ କାର୍ଯ୍ୟରେ 50 ଓ ଶୁଦ୍ଧକ୍ରିୟାରେ 50 ଜଣଙ୍କୁ ନେଇ କରାଯିବ କାର୍ଯ୍ୟକ୍ରମ। ନମ୍ବର 4, ନୟାଗଡ଼ ବାଇପାସକୁ ମିଳିଲା ମଞ୍ଜୁରୀ। ଜାତୀୟ ରାଜପଥ 57ରୁ ନୟାଗଡ଼ ଟାଉନ ବାଇପାସକୁ ନିର୍ମାଣ କରିବାକୁ ମଞ୍ଜୁରୀ ମିଳିଛି। ଏ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ଏହି ବାଇପାସ୍ ନିର୍ମାଣ ନିମନ୍ତେ ଖର୍ଚ୍ଚ ହେବ 300 କୋଟି 33 ଲକ୍ଷ ଟଙ୍କା। ରାସ୍ତା ପାଇଁ 104 କୋଟି ଟଙ୍କା ଓ ଜମି ଅଧିଗ୍ରହଣ ପାଇଁ 130 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରାଯାଇଛି। ତେବେ ଏହି ବାଇପାସଟି ମାଙ୍କପଲ୍ଲୀଠାରୁ ବଡ଼ପଣ୍ଡୁସର ପର୍ଯ୍ୟନ୍ତ 17 କିଲୋମିଟର ନିର୍ମାଣ ହେବ। ନମ୍ବର 5, ପ୍ରତି ଜିଲ୍ଲା ଯିବ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀଠାରୁ ଗାନ୍ଧିଜୀଙ୍କ ବଳିଦାନ ଦିବସ 30 ଜାନୁଆରୀ ପର୍ଯ୍ୟନ୍ତ ସାମ୍ପ୍ରଦାୟିକ ଶକ୍ତିଙ୍କ ବିରୁଦ୍ଧରେ ରାଷ୍ଟ୍ରୀୟ ଅଭିଯାନ ଆରମ୍ଭ କରାଯିବ। ରାଷ୍ଟ୍ରପିତାଙ୍କ ଅପମାନ ସହିବ ନାହିଁ ହିନ୍ଦୁସ୍ତାନ ଅନୁଷ୍ଠିତ ହେବ। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ପକ୍ଷରୁ ଓଡ଼ିଶାର ସବୁ ଜିଲ୍ଲାରେ ଏହି ଅଭିଯାନ ଚାଲିବ। ନମ୍ବର 6, ଢିଙ୍କିଆ ବିବାଦ। ଚଳିତ ପଞ୍ଚାୟତ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାରେ ସବୁଠାରୁ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି ଢିଙ୍କିଆର ଜିନ୍ଦଲର କାରଖାନା। ଏହାକୁ ନେଇ ରାଜନୈତିକ ଉଷ୍ମତା ଲାଗି ରହିଥିବା ବେଳେ ମାମଲା କୋର୍ଟରେ ପହଞ୍ଚିଛି। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ଲୋକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଅଭିଯୋଗ ହୋଇଥିଲା। ତେବେ ଏ ପ୍ରସଙ୍ଗରେ ଶୁଣାଣି କରି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନମ୍ବର 7, ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଭାରତୀୟ ରେଳବାଇ ପକ୍ଷରୁ ଟ୍ରେନରେ ଯାତ୍ରା କରିବାକୁ ସମୟ ସମୟରେ ନିୟମ ପରିବର୍ତ୍ତନ କରାଯାଉଛି। ଏବେ ନୂଆ ନିୟମ ଅନୁସାରେ ଯାତ୍ରୀମାନଙ୍କର ଶୋଇବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଆପଣଙ୍କ ଚାରିପାଖରେ କୌଣସି ଟ୍ରେନ୍ ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥା ହୋଇପାରିବେ ନାହିଁ କିମ୍ବା ଉଚ୍ଚ ସ୍ୱରରେ ଗୀତ ଶୁଣିପାରିବେ ନାହିଁ। ଯାତ୍ରୀଙ୍କର ଅଭିଯୋଗ ପାଇବା ମାତ୍ରେ ରେଳବାଇ ପକ୍ଷରୁ ଏପରି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 7, ବିମାନ ଯାତ୍ରା ପାଇଁ ନୂଆ ନିୟମ।
ଏଣିକି ବିମାନ ଯାତ୍ରୀମାନେ ନିଜ ସହିତ କ୍ୟାବିନ୍ ଭିତରେ କେବଳ ଗୋଟିଏ ହ୍ୟାଣ୍ଡବ୍ୟାଗ୍ ନେଇପାରିବେ। ଦେଶର ପ୍ରତ୍ୟେକ ଏୟାରଲାଇନ୍ସ ଚାଳକ କର୍ତ୍ତୃପକ୍ଷଙ୍କ ପ୍ରତି ଯାତ୍ରୀ ପିଛା ଗୋଟିଏ ହ୍ୟାଣ୍ଡବ୍ୟାଗ୍ ନିୟମକୁ କଠୋର ଭାବରେ ପାଳନ କରିବାକୁ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ସିଆଇଏସ୍ଏଫ୍ କହିଛି। ନମ୍ବର 9, ପୁଣି ମୁଖ୍ୟମନ୍ତ୍ରୀ ନମ୍ବର 1। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଇଣ୍ଡିଆ ଟୁଡେ ପତ୍ରିକା ଦ୍ୱାରା ପ୍ରକାଶ ପାଇଥିବା ମୁଡ୍ ଅଫ୍ the nation 2022 ସର୍ଭେରୁ ଜଣାପଡ଼ିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 71.1 ର୍ୟାଙ୍କିଙ୍ଗ ପଏଣ୍ଟ ହାସଲ କରିବା ସହିତ ସମଗ୍ର ଦେଶରେ 1 ନମ୍ବର ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ତଳକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦ୍ୱିତୀୟ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ତୃତୀୟ ସ୍ଥାନରେ ଅଛନ୍ତି। ନମ୍ବର 10, ଦିଲ୍ଲୀରୁ ହଟିବନି କର୍ଫ୍ୟୁ। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଶେଷ କରିବାକୁ ଥିବା ସମସ୍ତ ପ୍ରସ୍ତାବକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜଧାନୀରେ କରୋନା ସଂକ୍ରମଣର ମନ୍ଥରତା ହେତୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ତିନୋଟି ପ୍ରସ୍ତାବ ପଠାଇଥିଲେ। କିନ୍ତୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଦୁଇଟି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ନୂତନ ମାମଲାର ମନ୍ଥରତା ଗତିରେ ନିୟନ୍ତ୍ରଣ ହୋଇନି, ସେ ପର୍ଯ୍ୟନ୍ତ ପ୍ରତିବନ୍ଧକ ଜାରି ରହିବା ଠିକ୍। ନମ୍ବର 11, 24 ତାରିଖ ଯାଏ ରାଜ୍ୟରେ ବର୍ଷା। ରାଜ୍ୟରେ ପୁଣି ବିଭିନ୍ନ ସ୍ଥାନରେ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ଏ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତେବେ 2 ଦିନ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ହେବା ସହିତ 23 ତାରିଖରେ ପ୍ରକୋପ ଅଧିକ ରହିବ। 23 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ ଏହା ସହିତ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୋନପୁର ଜିଲ୍ଲାରେ ମଧ୍ୟ ବର୍ଷା ହେବ। ନମ୍ବର 12, କଂଗ୍ରେସର ନିର୍ବାଚନ ଇସ୍ତାହାର, 20 ଲକ୍ଷ ଚାକିରି ମିଳିବ। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ନିମନ୍ତେ କଂଗ୍ରେସ ପକ୍ଷରୁ ଆଜି ଯୁବ ଇସ୍ତାହାର ଉନ୍ମୋଚନ କରାଯାଇଛି। କଂଗ୍ରେସ 20 ଲକ୍ଷ ଚାକିରି ଏବଂ ଖାଲି ପଡ଼ିଥିବା 1.5 ଲକ୍ଷ ଶିକ୍ଷକ ପଦବୀ ପୂରଣ ନିମନ୍ତେ ସମସ୍ତ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇଛି। ଇସ୍ତାହାର ଉନ୍ମୋଚନ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ ଯେ ରାଜ୍ୟରେ କଂଗ୍ରେସ ଦଳ ଯଦି କ୍ଷମତାକୁ ଆସିବ, ସେମାନେ ଯୁବବର୍ଗଙ୍କର ସମସ୍ୟାକୁ ସମାଧାନ କରିବାକୁ ଉଦ୍ୟମ କରିବେ। ନମ୍ବର 13, ଇଣ୍ଡିଆ ଗେଟ୍ରେ ସ୍ଥାପନା ହେବ ନେତାଜୀଙ୍କ ପ୍ରତିମୂର୍ତ୍ତି। ଇଣ୍ଡିଆ ଗେଟ୍ରେ ପ୍ରତ୍ୟକ୍ଷ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନା କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜଣାଇଛନ୍ତି। ଏହି ପ୍ରତିମୂର୍ତ୍ତି ହେବ ତାଙ୍କ ପ୍ରତି ଦେଶର ଅନୁଗ୍ରହ ଏବଂ ସ୍ୱାଧୀନତା ଆନ୍ଦୋଳନକୁ ତାଙ୍କ ଅବଦାନର ସଂକେତ। ତେବେ ଯେ ପର୍ଯ୍ୟନ୍ତ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ ନ ସରିଛି, ସେ ପର୍ଯ୍ୟନ୍ତ ଇଣ୍ଡିଆ ଗେଟ୍ରେ ତାଙ୍କର ଏକ ହଲୋଗ୍ରାମ ଷ୍ଟାଚ୍ୟୁ ପ୍ରଦର୍ଶନ କରାଯିବ। ଜାନୁଆରୀ 23 ତାରିଖରେ ନେତାଜୀଙ୍କ 125ତମ ଜନ୍ମବାର୍ଷିକୀ ଅବସରରେ ଉକ୍ତ ହଲୋଗ୍ରାମ ଷ୍ଟାଚ୍ୟୁକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ନମ୍ବର 14, କରୋନା ମୁକାବିଲାରେ ଓଡ଼ିଶା ନମ୍ବର 1। ମହାମାରୀ କରୋନା ମୁକାବିଲାରେ ଓଡ଼ିଶା ଦେଶରେ ନମ୍ବର 1 ପାଲଟିଛି। India Today Mood of the Nation ସର୍ଭେରେ ଓଡ଼ିଶାର କରୋନା ମୁକାବିଲା ଫର୍ମୁଲାକୁ ଅଧିକ ପସନ୍ଦ କରିଛନ୍ତି ଲୋକେ। ସର୍ଭେରେ ଭାଗ ନେଇଥିବା ଲୋକମାନଙ୍କ ମଧ୍ୟରୁ 76.7% ଲୋକେ ଓଡ଼ିଶାର ମହାମାରୀ ମୁକାବିଲା ମଡେଲକୁ ଅତି ଉଚ୍ଚକୋଟୀର ବୋଲି କହିଛନ୍ତି। ସେହିଭଳି ମାତ୍ର 14.1% ଲୋକମାନେ ନବୀନଙ୍କ ମହାମାରୀ ମୁକାବିଲାରେ ଅସନ୍ତୁଷ୍ଟ ଅଛନ୍ତି। ନମ୍ବର 15, ଗାଁ ଭିତରେ ପଶିଲା ଭୂଷଣ ପ୍ଲାଣ୍ଟର କେମିକାଲ। ଭୂଷଣ ପ୍ଲାଣ୍ଟରେ ବଡ଼ ଅଘଟଣ ଘଟିଛି। ପଲେଟ ପ୍ଲାଣ୍ଟର ସିଲର ପିଣ୍ଡ ଭୁଶୁଡ଼ି ମାଡ଼ିଗଲା ବିଷାକ୍ତ ତରଳ ଲୁହାଗୁଣ୍ଡ। ଗତକାଲି ରାତିରେ ଏହି ଘଟଣା ଘଟିଛି। କାରଖାନାର ପାଚେରୀ ଭାଙ୍ଗି ପାଖରେ ଥିବା ଗାଁକୁ ପଶିଯାଇଛି ବିଷାକ୍ତ କେମିକାଲ। ବାଞ୍ଜିବର୍ଣ୍ଣ ଗାଁକୁ ଏହି ବିଷାକ୍ତ କେମିକାଲ ମାଡ଼ି ଯାଇଛି। ତେବେ ଏଠାରେ କାମ କରୁଥିବା ଜଣେ ଶ୍ରମିକ ନିଖୋଜ ଥିବା ଅଭିଯୋଗ ହୋଇଥିବା ବେଳେ କମ୍ପାନୀ ତରଫରୁ ଏହା ସ୍ପଷ୍ଟ କରାଯାଇନାହିଁ। ନମ୍ବର 16, ବେଆଇନ କଫ୍ ସିରପ୍ ଜବତ। ବଲାଙ୍ଗୀରରେ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ ହୋଇଛି। ସଦର ଥାନା ପୋଲିସ ଦ୍ୱାରା ମୋଟ 5280 ବୋତଲ କଫ୍ ସିରପ୍ ଜବତ ହୋଇଛି। ଘଟଣାରେ 3 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲା ଲୁହାସାହି ଗାଁର କୁଖ୍ୟାତ କଫ୍ ସିରପ୍ ମାଫିଆ ଗୋଲୁ ଓରଫ ଲକ୍ଷ୍ମୀ ନାରାୟଣ। ଏହା ସହିତ ତାଙ୍କର ଦୁଇ ସହଯୋଗୀ ମଧ୍ୟ ଧରା ହୋଇଛନ୍ତି।
ନମ୍ବର 17, ପିଲାମାନଙ୍କ ପାଇଁ ଗାଇଡ଼ଲାଇନ୍। କେନ୍ଦ୍ର ସରକାର ଆଜି କରୋନା ନିୟନ୍ତ୍ରଣ ଲାଗି ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଆଣ୍ଟିଭାଇରାଲ ତଥା ଆଣ୍ଟିବଡିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ଯଦି ଷ୍ଟେରଏଡ୍ ବ୍ୟବହାର କରାଯାଉଛି, ତେବେ ଦୈନିକ ସୁଧାର ଆଧାରରେ 10ରୁ 14 ଦିନରେ ଏହାର ମାତ୍ରା କମାଯିବାର ଆବଶ୍ୟକତା ରହିଛି। 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ମାସ୍କର ଆବଶ୍ୟକତା ନାହିଁ। ଏହା ସହିତ 12 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ମାସ୍କର ଆବଶ୍ୟକତା ରହିଛି। ନମ୍ବର 18, କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ କର୍ମଚାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର ଆହତ ହୋଇ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ନମ୍ବର 19, କିଏ କେଉଁଠାରୁ ପତାକା ଉତ୍ତୋଳନ କରିବେ? ଆସନ୍ତା ଜାନୁଆରୀ 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପତାକା ଉତ୍ତୋଳନ କରିବେ। ଏହାକୁ ବାଦ ଦେଲେ 20 ଜଣ ମନ୍ତ୍ରୀ 20ଟି ଜିଲ୍ଲାର ସଦର ମହକୁମାରେ, ତିନୋଟି ସ୍ଥାନରେ ଆରଡିସି ଏବଂ ନଅଟି ଜିଲ୍ଲାରେ ସ୍ଥାନୀୟ ଜିଲ୍ଲାପାଳ ପତାକା ଉତ୍ତୋଳନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 20, ଦିଲ୍ଲୀ ରାଜପଥରେ ହେବ ଓଡ଼ିଶୀ ନୃତ୍ୟ। ଦେଶ ପାଳିବାକୁ ଯାଉଛି 73ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ରାଜଧାନୀ ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବଳୟ ଭିତରେ ଚାଲିଛି ପର୍ବ ପାଇଁ ପ୍ରସ୍ତୁତି। ତେବେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଏଥର ଦିଲ୍ଲୀରେ ପ୍ରଦର୍ଶିତ ହେବ ନାହିଁ, ମାତ୍ର ଓଡ଼ିଶାର ଓଡ଼ିଶୀ ନୃତ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ଅନୁଗୁଳର ନୃତ୍ୟ ନିଳୟ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନର 10 ଜଣ କଳାକାରଙ୍କୁ ଚୟନ କରାଯାଇଛି। ନମ୍ବର 21, ବେସାହାରା ଗାଈଗୋରୁମାନଙ୍କ ପାଇଁ ନୂଆ ଯୋଜନା। ବେସାହାରା ଗାଈଗୋରୁଙ୍କୁ ପାଳିଲେ ମିଳିବ ମାସିକ 900 ଟଙ୍କା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାର ନାମ ହେଉଛି ବେସାହାରା ଗୋବଂଶ ସୌଭାଗ୍ୟତା ଯୋଜନା। ଏହି ଯୋଜନା ଅଧୀନରେ ଯେଉଁ ବ୍ୟକ୍ତିମାନେ ବୁଲା ଗାଈଗୋରୁଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବେ, ସେମାନଙ୍କୁ ମାସିକ 900 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର 1 ଲକ୍ଷ ଗାଈଗୋରୁଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଜିଲ୍ଲା ଅଧିକାରୀମାନେ ଏପରି ଇଚ୍ଛୁକ କୃଷକମାନଙ୍କ ପାଇଁ ପଶୁ ମାଲିକ ଏବଂ ଜିଲ୍ଲା ସ୍ତରରେ ସେମାନଙ୍କୁ ଚିହ୍ନଟ କରିବେ। ଗାଈଗୋରୁମାନଙ୍କୁ ସେମାନଙ୍କୁ ପାଳିବାକୁ ପଡ଼ିବ। ତେବେ ଏଥିପାଇଁ ସେମାନଙ୍କର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପ୍ରତିଦିନ 30 ଟଙ୍କା ଲେଖା ମାସକୁ 900 ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଯୋଜନାର ବ୍ୟକ୍ତି ୟୁପିର ବାସିନ୍ଦା ହୋଇଥିବା ଦରକାର। ତେବେ ଜଣେ ବ୍ୟକ୍ତି ଏକା ବେଳକେ ଚାରିଟି ଗାଈ ଗୋରୁ ପାଳିପାରିବେ। ତେବେ ବାଛୁରୀକୁ ଗଣନା କରାଯିବ ନାହିଁ। ଗାଈ ସହିତ ବାଛୁରୀକୁ କାଉଣ୍ଟ କରାଯିବ ଗୋଟିଏ ବୋଲି। ନମ୍ବର 22, କେବଳ ନିର୍ବାଚନ ସରିବାକୁ ଅପେକ୍ଷା, ଦେଶରେ ପୁଣି ଥରେ ବଢ଼ିପାରେ ତେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଦ୍ରୁତ ବେଗରେ ବଢ଼ି ଚାଲିଛି। ଏକ ମାସ ମଧ୍ୟରେ ଏହା ପ୍ରାୟ 25% ବୃଦ୍ଧି ପାଇଛି। ବ୍ୟାରେଲ ପିଛା 88 ଡଲାରରେ ପହଞ୍ଚିଛି। ତେବେ ଏହା ଗତ 7 ବର୍ଷର ସର୍ବୋଚ୍ଚ ରେକର୍ଡରେ ପହଞ୍ଚିଛି। କିନ୍ତୁ ଦେଶରେ ତେଲ ଦର ଏବେ ବୃଦ୍ଧି ହେବ ନାହିଁ। ଆଗକୁ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଥିବାରୁ ଭବିଷ୍ୟତରେ ତେଲ ବୃଦ୍ଧି ହେବ ନାହିଁ। କିନ୍ତୁ ନିର୍ବାଚନ ସରିବା ପରେ ଦେଶରେ ତେଲ ଦର ବୃଦ୍ଧି ହୋଇପାରେ ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ନମ୍ବର 23, କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍। ଜାତୀୟ କମ୍ୟୁନିକେସନ ଗାଇଡ଼ଲାଇନ୍ ଓ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲିକ୍ ହେଉଥିବା ଖବର ମିଳିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ ସରକାରୀ କର୍ମଚାରୀମାନଙ୍କୁ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ଆପରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ସୂଚନା ପଠାଇବାକୁ ମନା କରାଯାଇଛି। ଏହି ସୋସିଆଲ ମିଡିଆ ଆପ୍ ଗୁଡ଼ିକ ଏବେ ଘରୋଇ କମ୍ପାନୀର ମାଲିକାନାରେ ଅଛି। ନମ୍ବର 24, ଆଇସିଆଇସି ବ୍ୟାଙ୍କର ଗ୍ରାହକମାନଙ୍କୁ ଝଟକା। ନୋଟ ବନ୍ଦୀ ପରେ କ୍ରେଡିଟ୍ କାର୍ଡ଼ ୟୁଜରମାନଙ୍କର ସଂଖ୍ୟା ବଢ଼ିଛି। ଯଦି ଆପଣ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏ ଖବରଟି ଜରୁରୀ। ଫେବୃଆରୀ 10ରୁ ନୂଆ ଚାର୍ଜ ଲାଗିବାକୁ ଯାଉଛି। ମେସେଜରେ ଦିଆଯାଇଥିବା ସୂଚନା ଅନୁସାରେ ବର୍ଦ୍ଧିତ ଚାର୍ଜ 10 ଫେବୃଆରୀରୁ ଲାଗୁ ହେବ। ଲେଟ୍ ପେମେଣ୍ଟ ସହିତ ଏବେ କ୍ରେଡିଟ୍ କାର୍ଡ଼ର କ୍ୟାସ୍ ବ୍ୟବହାର କରିବା ପୂର୍ବ ଅପେକ୍ଷା ଅଧିକ ମହଙ୍ଗା ହେବାକୁ ଯାଉଛି। ନମ୍ବର 25, ଆଜି ବନ୍ଦ ରହିବ ଷ୍ଟେଟ୍ ବ୍ୟାଙ୍କର ଏହି ସେବା। ଗ୍ରାହକମାନଙ୍କ ପାଇଁ ଜରୁରୀ ସୂଚନା, ଆଜି ଶନିବାର ଦିନ ବନ୍ଦ ରହିବ ଅନଲାଇନ୍ କାରବାରର ସୁବିଧା। ତେବେ ସୂଚନା ଅନୁସାରେ 22 ତାରିଖ ରାତି 2ଟାରୁ ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ବ୍ୟାଙ୍କର ଅନଲାଇନ୍ ସେବା ବନ୍ଦ ରହିବ। ଏ ନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 26, ମଣିଷ ମୁଣ୍ଡରେ ଲାଗିବ ଚିପ୍ସ। ଏଣିକି ମଣିଷ ମରିଗଲେ ତାଙ୍କର ଶେଷ ହୋଇଯିବନି ସବୁ ସ୍ମୃତି। କାରଣ ମଣିଷ ମସ୍ତିଷ୍କରେ ଏଣିକି ଲାଗିପାରିବ ଏପରି ଏକ ଚିପ୍ସ, ଯାହାଦ୍ୱାରା ଅନ୍ୟ ଜଣଙ୍କର ପାଖକୁ ନିଜର ପୁରୁଣା ସ୍ମୃତିକୁ ସ୍ଥାନାନ୍ତର କରିହେବ। ଏମିତି ଏକ ଟେକ୍ନୋଲୋଜିକୁ ଟ୍ରାଏଲ୍ କରାଯାଉଛି। ତେବେ ଏନେଇ ଏଲନ୍ ମସ୍କଙ୍କ କମ୍ପାନୀ ତରଫରୁ ଏହି ଟେକ୍ନୋଲୋଜି ମଣିଷ ଶରୀରରେ ପରୀକ୍ଷା ହେବାକୁ ପ୍ରସ୍ତୁତ ହୋଇସାରିଛି। ନମ୍ବର 27, ପୁଣି ହେବ ଭାରତ ପାକିସ୍ତାନ ମ୍ୟାଚ୍। ଆଇସିସି ପକ୍ଷରୁ ପୁରୁଷ ଟି-20 ବିଶ୍ୱକପ୍ 2022ର କ୍ରୀଡ଼ାସୂଚୀ ଘୋଷଣା କରାଯାଇଛି। କ୍ରୀଡ଼ାସୂଚୀ ଅନୁସାରେ ଆଗାମୀ ଅକ୍ଟୋବର 23 ତାରିଖ ଦିନ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଓ ପାକିସ୍ତାନ ମଧ୍ୟରେ ସେମାନଙ୍କର ପ୍ରଥମ ମ୍ୟାଚ୍ ଖେଳାଯିବ। ଟି-20 ବିଶ୍ୱକପ୍ର ଟାଇଟଲ ବଜାୟ ରଖିବାକୁ ଅକ୍ଟୋବର 22 ତାରିଖ ଦିନ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ହେବ। ଅକ୍ଟୋବର 16ରୁ ନଭେମ୍ବର 13 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଆୟୋଜନ କରିବ। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,550 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,930 ଟଙ୍କା ରେକର୍ଡ କରାଯାଇଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 300 ଟଙ୍କା କମିଛି। ଆଜି ରୂପା ପ୍ରତି କିଲୋକୁ 64,600 ଟଙ୍କା ରହିଥିବା ରେକର୍ଡ ହୋଇଛି।